ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Style and Tips by Lopa. ମୁଁ ଆଜି ଆପଣମାନଙ୍କ ପାଇଁ ଚାଉଳ ଓ ଗୁଡ଼ରେ ତିଆରି ଗୋଟେ ସୁନ୍ଦର ପିଠାର ରେସିପି ନେଇ ଆସିଛି। ସାଧାରଣତଃ ଆମ ଓଡ଼ିଆ ଘରେ ପର୍ବପର୍ବାଣୀମାନଙ୍କରେ ଏହି ପିଠା ତିଆରି କରି ଆମେ ଖାଇଥାଉ। ଆପଣମାନେ ଯଦି ଏହି ପିଠାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ସୁଆଁଳି କାକରା ପିଠା ତିଆରି କରିବା ପାଇଁ ମୁଁ ଏଠି ଚାଉଳକୁ ବତୁରେଇ ନେଉଛି। ମୁଁ ଏଠି 1 କପ୍ ଚାଉଳ ୟୁଜ୍ କରିଛି। ଏବେ ସେଥିରେ ପାଣି ଦେଇକି ଆମେ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ମଧ୍ୟ ଅଧିକା ସମୟ ଚାଉଳକୁ ବତୁରେଇ ପାରିବେ। ଏବେ ଆମ ଚାଉଳ ଭଲ ଭାବରେ ବତୁରେଇ ସାରିଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଆମ ପିଠାର ପୁର ତିଆରି କରିବା। ସେଥିପାଇଁ କଡ଼େଇରେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିସାରିଲା ପରେ ସେଥିରେ ନଡ଼ିଆ କୋରାକୁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସେଥିରେ 1 ଚାମଚ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିଦେବେ। କିଛି ସମୟ ନଡ଼ିଆ କୋରାକୁ ଗୁଡ଼ ସହିତ ମିକ୍ସ କରିସାରିଲା ପରେ ଆମ ନଡ଼ିଆ ପୁର ଭଲ ଭାବରେ ରେଡ଼ି ହୋଇଯାଇଛି। ଏଠି ଆମ ଚାଉଳ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଗୋଟେ କଡ଼େଇ ନେବା ଆଉ ସେଥିରେ କିଛି ଗୁଡ଼ ଦେଇକି ଆମେ ପେଷ୍ଟ କରିଥିବା ଚାଉଳକୁ ସେଥିରେ ଆଡ଼୍ କରିଦେବା। ଆଉ କିଛି ପାଣି ମଧ୍ୟ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଚାଉଳ ସହିତ ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ କରିବେ। ଆମେ ବାରମ୍ବାର ତାକୁ ଚଲେଇବା, ନହେଲେ ଆମ କଡ଼େଇରେ ଚାଉଳ ଭଲ ଲାଗିଯିବ। ସେଥିରେ 1 ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏଠି ଦେଖିପାରୁଥିବେ, ଆମ ଗୁଡ଼ ଚାଉଳ ସହିତ ମେଲ୍ଟ ହୋଇ ଆସିଲାଣି। ସେହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବାରମ୍ବାର ଚଲାଉଥିବେ। ଏଠି ଦେଖିପାରୁଥିବେ, ଆମ ଚାଉଳ ଭଲ ଭାବରେ କୁକ୍ ହୋଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ତାକୁ ଧୀରେ ଧୀରେ ସିଝିବା ପାଇଁ ଛାଡ଼ିଦେବେ ଆଉ ତାକୁ ବାରମ୍ବାର ମଧ୍ୟ ଚଲାଉଥିବେ। ଏଠି ଆମ ଚାଉଳ ଭଲ ଭାବରେ ସିଝି ଆସିଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍ରେ 1ରୁ 2 ଚାମଚ ତେଲ ଦେଇଦେବା ଆଉ ଆମ ଚାଉଳର ଡୋକୁ ସେଥିରେ କାଢ଼ିଦେବା। କିଛି ସମୟ ଚାଉଳର ଡୋ ଭଲ ଭାବରେ ଥଣ୍ଡା ହୋଇସାରିଲା ପରେ ତେଲ ଦେଇକି ହାତରେ ଭଲ ଭାବରେ ଚକଟି ନେବା ଆଉ ତାକୁ ପିଠା ତିଆରି କରିବା। ଏହିପରି ଭାବେ ଆମେ ସବୁ ପିଠା ରେଡ଼ି କରିଦେବା। ଏଠି ଆମର ପିଠା ଭଲ ଭାବରେ ରେଡ଼ି ହୋଇଯାଇଛି। ଏବେ ଗୋଟେ କଡ଼େଇ ନେବା ଆଉ କଡ଼େଇରେ ତେଲ ଦେଇକି କିଛି ସମୟ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଆମ ତେଲ ଭଲ ଭାବରେ ଗରମ ହୋଇସାରିଲାଣି। ଏବେ ଆମେ ପିଠାକୁ ସେଥିରେ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାଉଳ ପିଠାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ବେଶୀ ଲୋ କିମ୍ବା ହାଇ ଫ୍ଲେମ୍ କରିବେନି। ଚାଉଳ ପିଠାକୁ ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ତ ତାକୁ ଟିକେ ଧୀରେ ଧୀରେ କୁକ୍ କରିବେ। ଏଠି ଆମର ଚାଉଳ ପିଠା ଧୀରେ ଧୀରେ ଲାଲ ହେଇ ଆସିଲାଣି। ଏବେ ଆଉ 1ରୁ 2 ମିନିଟ୍ ଭଲ ଭାବରେ କୁକ୍ ହୋଇସାରିଲା ପରେ ଦେଖିପାରୁଥିବେ, ଆମ ଚାଉଳ ପିଠା ଭଲ ଭାବରେ ରେଡ଼ି ହୋଇଯାଇଛି। ସେହିପରି ଭାବେ ଆଉ କିଛି ପିଠାକୁ ମଧ୍ୟ ତେଲରେ ଛାଣିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଜମାରୁ ବି ହାଇ ଫ୍ଲେମ୍ କରିବେନି ଆଉ ଧୀରେ ଧୀରେ ତାକୁ ସିଝିବା ପାଇଁ ବି ଛାଡ଼ିଦେବେ। ଏଠି ଦେଖିପାରୁଥିବେ, ଆମ ପିଠା ଧୀରେ ଧୀରେ ଲାଲ ହୋଇ ଆସିଲାଣି। ଏବେ ତାକୁ ଆଉ କିଛି ସମୟ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବେ। ଏଠି ଦେଖିପାରୁଥିବେ, ଆମ ପିଠା କେତେ ଭଲ ଭାବରେ ଫୁଲି ଆସୁଛି। ଆଉ କିଛି ସମୟ କୁକ୍ ହେଇସାରିଲା ପରେ ଦେଖିପାରୁଥିବେ, ଆମ ପିଠାର କଲର୍ କେତେ ଭଲ ଦେଖାଯାଉଛି। ଏବେ ଆମେ ଆମ ସବୁ ପିଠାକୁ ମଧ୍ୟ ସେହିପରି ଭାବରେ ଛାଣିଦେବା। ଏବେ ଆମ ପିଠା ସବୁ ଛାଣି ହୋଇଯାଇଛି। ଏବେ ଦେଖିପାରୁଥିବେ, ଆମ ପିଠା କେତେ ସୁନ୍ଦର ଆଉ ଆପଣମାନେ ବି ଏହି ପିଠାର ରେସିପିକୁ ଘରେ ବନାଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.